ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମ୍ୟାଜିକାଲ ମିରାକିଲ୍ ନମ୍ବରଟିକୁ ସେୟାର କରୁଛି, ଏହା ଆପଣଙ୍କର ଏକ ବହୁ କ୍ଷମତା ସମ୍ପନ୍ନ ବୀଜ ମନ୍ତ୍ର ଆଧାରରେ ସନ୍ନିବେଶିତ ଏବଂ ଏହାକୁ ଯେତେବେଳେ ଆପଣମାନେ ନିଜର ଆଙ୍ଗୁଠିରେ ଶୁକ୍ରବାର ଦିନର ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ମଧ୍ୟରେ, ଅର୍ଥାତ୍ ରାତ୍ର ସମୟରେ ଲେଖି ଦେଉଛନ୍ତି, ସେତିକିବେଳେ ସେଇ ଗୋଟିଏ ରାତି ଭିତରେ ହିଁ ଆପଣଙ୍କର ସମସ୍ତ ପ୍ରେମ ପ୍ରଣୟ ଜନିତ ଅବସାଦ ଚିର ଅବସାନ ଘଟିଥାଏ। ଯଦି ଆପଣମାନେ ନିଜର ବ୍ରେକଅପ୍ ସମସ୍ୟାକୁ ପୁନରୁଦ୍ଧାର କରିବା ପାଇଁ ଚାହୁଁଥାନ୍ତି, ଏହା ହିଁ ଆପଣଙ୍କର ପ୍ରକୃଷ୍ଟ ମାଧ୍ୟମ ଅଟେ। ଏବଂ ଯଦି ନୂତନ ରିଲେସନସିପ୍ରେ ଆପଣଙ୍କର କୌଣସି ନା କୌଣସି ଅସୁବିଧା ସୃଷ୍ଟି ହେଉଥାଏ, ତେବେ ସେଇ ରାତିରେ ହିଁ ଚମତ୍କାର ଘଟିଥାଏ। ସମ୍ପୃକ୍ତ ବ୍ୟକ୍ତି ପୁରୁଷ ବା ନାରୀଙ୍କ ସହ ଆପଣଙ୍କର ପ୍ରେମ ସମ୍ପର୍କଟି ସୁନ୍ଦର ଭାବରେ ଗଢ଼ି ଉଠିଥାଏ। ଏବଂ ଏହି ମ୍ୟାଜିକାଲ ମିରାକେଲ ନମ୍ବରର ସହାୟତାରେ ଯଦି ଆପଣମାନେ ନିଜର ଉପରିସ୍ଥ ଅଫିସର ବା ବସ୍ଙ୍କ ଦୃଷ୍ଟି ଆକର୍ଷଣ କରିକରି ଆପଣଙ୍କର ଚାକିରି କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ଚାହୁଁଥାନ୍ତି ଏବଂ ସମସ୍ତ ସୁଖ ସୁବିଧାକୁ ହାସଲ କରିବା ପାଇଁ ଚାହୁଁଥାନ୍ତି, ତାହା ମଧ୍ୟ ସମ୍ଭବ ହୋଇଥାଏ। ଏବଂ ପାରିବାରିକ ସୁଖ ସମୃଦ୍ଧି, ସ୍ନେହ ସମ୍ପର୍କର ସୁଦୃଢ଼ତା ଏହାରି ମାଧ୍ୟମରେ ହିଁ ବଜାଇ ହୋଇଥାଏ। ଏହି ଚମତ୍କାର ମ୍ୟାଜିକାଲ ମିରାକିଲ ନମ୍ବର ସହ ଏହି ସମ୍ପୁଟିତ ବୀଜ ମନ୍ତ୍ରର ଯେଉଁ ଆଧାର, ତାର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି ଭିଡ଼ିଓରେ ଆପଣମାନଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ମ୍ୟାଜିକାଲ ମିରାକିଲ୍ ନମ୍ବର, ଯାହାକି ଏକ ବହୁ କ୍ଷମତା ସମ୍ପନ୍ନ ବୀଜ ମନ୍ତ୍ର ଆଧାରରେ ସନ୍ନିବେଶିତ, ଯାହାର କି ଏକ ସାମାନ୍ୟ ବ୍ୟବହାରରେ ଆପଣମାନଙ୍କ ଜୀବନରେ ସମସ୍ତ ପ୍ରେମ ପ୍ରଣୟ ଜନିତ ଅବସାଦ, ଦ୍ୱନ୍ଦ୍ୱ, ସଙ୍କଟ ଅଚିରେ ଦୂରୀଭୂତ ହୋଇଥାଏ। ଗୋଟିଏ ରାତି ଭିତରେ ହିଁ ମିରାକିଲ୍ ଘଟିଥାଏ। ଆପଣ ଯାହାଙ୍କୁ ଜୀବନରେ ହରାଇଛନ୍ତି, ଯିଏକି ଆପଣଙ୍କର ଜୀବନରେ ସେଭଳି ପ୍ରେମମୟ ଅବସ୍ଥାରେ ଥିଲେ, ମାତ୍ର କୌଣସି ନା କୌଣସି କାରଣରୁ ମନୋମାଳିନ୍ୟ ଘଟିକରି ସେ ଆପଣଙ୍କ ପାଖକୁ ଦୂରୀଭୂତ ହୋଇଛନ୍ତି, ସେ ହିଁ ଆପଣଙ୍କୁ ସେଇ ରାତି ଭିତରେ ଏଭଳି ତୀବ୍ର ଭାବରେ ମନେ ପକାଇବେ, ଯାହାଦ୍ୱାରା କି ଆପଣଙ୍କର ପୁନର୍ବାର ତାଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ ହୋଇପାରିବ। ଅଥବା ନୂତନ ଭାବେ କାହାକୁ ଯଦି ଚାହୁଁଛନ୍ତି, ମାତ୍ର ସେ ସୁଯୋଗ ସୃଷ୍ଟି ହୋଇପାରୁନାହିଁ, ଲଜ୍ଜାବଶତଃ ହେଉ, ସଙ୍କୋଚବଶତଃ ହେଉ, ପାରିବାରିକ ବିରୋଧାଭାସରୁ ହେଉ, ଯେକୌଣସି ପରିସ୍ଥିତି ଯଦି ବାଧକ ସାଜୁଥାଏ, ଦେଖିବେ ସେହି ରାତି ଭିତରେ ହିଁ କିଛି ମିରାକିଲ୍ ଘଟିବ। ସେହି ସମ୍ପୃକ୍ତ ବ୍ୟକ୍ତି ପୁରୁଷ ବା ନାରୀଙ୍କ ସହ ଆପଣଙ୍କ ନୂତନ ପ୍ରେମ ସମ୍ପର୍କ ସ୍ଥାପନ ହେବ। ଅଥବା ଯଦି ପରିବାର ମଧ୍ୟରେ ଆପଣଙ୍କର ସ୍ଥିତି ନଗଣ୍ୟ ରହୁଥାଏ, କେହି ଆପଣଙ୍କୁ ଭଲ ପାଉନଥାନ୍ତି, କେହି ଆପଣଙ୍କର କଥାକୁ ଶୁଣୁନଥାନ୍ତି, ଆପଣଙ୍କର ଯେକୌଣସି ପ୍ରକାର ପାରିବାରିକ ସ୍ନେହ ପ୍ରେମ ସମ୍ପର୍କର ଦୁର୍ବଳତା ମଧ୍ୟ ସେହି ରାତି ଭିତରେ କଟିକିରି ଏକ ସୁଦୃଢ଼ତାମୟ ପାରିବାରିକ ଜୀବନ ଆପଣଙ୍କୁ ପ୍ରଦାନ କରିଥାଏ। ଏବଂ ଏହି ମ୍ୟାଜିକାଲ ମିରାକିଲ୍ ନମ୍ବର, ଯାହାକି ଏକ ବହୁ କ୍ଷମତା ସମ୍ପନ୍ନ ବୀଜ ମନ୍ତ୍ର ଆଧାରରେ ସମ୍ପୁଟିତ, ଯଦି ଆପଣମାନେ ଏହାକୁ ବ୍ୟବହାର କରନ୍ତି, ତେବେ କୌଣସି ଶତ୍ରୁ ମଧ୍ୟ ଆପଣଙ୍କର ଚିରବଶ୍ୟତା ଲାଭ କରିଥାଏ ଏବଂ ଉପରିସ୍ଥ ଅଫିସର ବା ବସ୍, କର୍ମଚାରୀ ମହଲରେ ଆପଣମାନେ ପ୍ରଶଂସା ଭାଜନ ହୋଇଥାନ୍ତି। ଏକ ବହୁ ମଙ୍ଗଳଦାୟକ ଏହି ମ୍ୟାଜିକାଲ ମିରାକିଲ୍ ନମ୍ବର, ଆପଣମାନେ ଏହାକୁ ଏହି ନିୟମରେ ହିଁ ବ୍ୟବହାର କଲେ ଏହାର ଚମତ୍କାର ଦେଖିପାରିବେ। ତେବେ ଏଥିପାଇଁ ଆପଣମାନେ କ'ଣ କରିବେ, ଆପଣ ଏହାକୁ କିଭଳି ଲେଖିବେ, କେଉଁଠି ଲେଖିବେ ଏବଂ କେଉଁ ଅବସ୍ଥାରେ ଏହାକୁ ପ୍ରୟୋଗ କରିବେ, ଏ ସମସ୍ତ ଜ୍ଞାନ ପ୍ରଥମେ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଗ୍ରହଣ କରନ୍ତୁ। ଏହାପରେ ହିଁ ଆପଣ ପୂର୍ଣ୍ଣ ସଫଳତା ପାଇବେ। ତେବେ ଆପଣମାନେ ଏହି ପ୍ରୟୋଗଟିକୁ ଯେକୌଣସି ଶୁକ୍ରବାର ଦିନର ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ମଧ୍ୟରେ, ଅର୍ଥାତ ସନ୍ଧ୍ୟା ସମୟରୁ ଭୋର ଭିତରେ ହିଁ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ଶୁକ୍ରବାର ଆପଣଙ୍କର ଶୁକ୍ର ଗ୍ରହଙ୍କର ପ୍ରତୀକ ଅଟନ୍ତି, ଯିଏକି ଆପଣମାନଙ୍କ ଜୀବନରେ ସମସ୍ତ ଧନ, ସୁଖ, ସୌନ୍ଦର୍ଯ୍ୟ, ଯନ୍ତ୍ର, ସମ୍ମୋହନ, ଆକର୍ଷଣ ଶକ୍ତିକୁ ଯୋଗାଇଥାନ୍ତି। ଜୀବନରେ ସମସ୍ତ ପ୍ରେମ ପ୍ରଣୟ ବିବାହକୁ ସଫଳ କରିଥାନ୍ତି। ଶୁକ୍ରବାର ଦିନ ରାତ୍ର ସମୟରେ ଆପଣମାନେ ଏହି ପ୍ରୟୋଗଟିକୁ କରିବେ ଏବଂ ଆପଣମାନଙ୍କର ଯେଉଁ ସ୍ଥାନରେ ଲେଖିବେ, ତାହା ହିଁ ଆପଣଙ୍କର ବୃଦ୍ଧାଙ୍ଗୁଳି। ଆପଣଙ୍କର ବୃଦ୍ଧାଙ୍ଗୁଳି ଆପଣଙ୍କର ବ୍ୟକ୍ତିତ୍ୱର ପରିଚାୟକ ଅଟେ ଏବଂ ଏହି ବୃଦ୍ଧାଙ୍ଗୁଳି ମାଧ୍ୟମରେ ହିଁ ଆପଣଙ୍କର ଜୀବନ ଭିତରେ ଆସୁଥିବା ସମସ୍ତ ଝଡ଼ଝଞ୍ଜା, ଭଲ ମନ୍ଦକୁ ଜ୍ୟୋତିଷ ଶାସ୍ତ୍ରବିଦ୍ ମାନେ, ତନ୍ତ୍ରକାର ମାନେ ଷ୍ଟଡି କରିଥାନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିର ଏହି ବୃଦ୍ଧାଙ୍ଗୁଳି ହିଁ ତାର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ପରିଚାୟକ ଅଟେ। ସେଇଥିପାଇଁକା ଯେତେବେଳେ ପୂର୍ବ କାଳରେ ଲୋକମାନେ ଦସ୍ତଖତ ଜାଣିନଥିଲେ, ଟିପ ଚିହ୍ନ ହିଁ ଦେଉଥିଲେ ଏବଂ ଏହି ଟିପ ଚିହ୍ନ ମଧ୍ୟ ଏବେ ବି ପ୍ରଚଳିତ ଅଛି। ଆପଣଙ୍କର ବ୍ୟାଙ୍କ ମାନଙ୍କରେ ଏହି ଟିପ ଚିହ୍ନ ଆଧାରରେ ହିଁ ସବୁକିଛି କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଅତଏବ ଆପଣମାନେ ଏଇ ଯେଉଁ ପ୍ରୟୋଗଟିକୁ କରିବେ, ଏହି ପ୍ରୟୋଗ ଆପଣଙ୍କର ବୃଦ୍ଧାଙ୍ଗୁଳି ମାଧ୍ୟମରେ ହେବ। ଯଦି ନାରୀମାନେ ଏହାକୁ ପ୍ରୟୋଗ କରୁଥିବେ, ସେମାନଙ୍କର ବାମ ହସ୍ତର ବୃଦ୍ଧାଙ୍ଗୁଳିକୁ ବ୍ୟବହାର କରିବେ ଏବଂ ପୁରୁଷମାନେ ହୋଇଥିଲେ ସେମାନଙ୍କର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିକୁ ବ୍ୟବହାର କରିବେ। ତେବେ କ'ଣ କରିବେ ଏଥିପାଇଁ? ପ୍ରଥମତଃ ଆପଣ ଯେଉଁ ସାମଗ୍ରୀରେ ଲେଖିବେ, ସେ ସାମଗ୍ରୀଟିକୁ ପ୍ରଥମେ ସଂଗ୍ରହ କରନ୍ତୁ, ଯାହାକି ତିଳକ ହିସାବରେ ଆପଣଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରଥମ ଜିନିଷ ଆପଣଙ୍କୁ ଆବଶ୍ୟକ ହେବ ଧାରୋଷ୍ଣ କ୍ଷୀର, ଯାହାକି ସଦ୍ୟ ଯେତେବେଳେ ଗାଈ ଆପଣଙ୍କର ଦୁହାଁ ହେଉଛି, କଞ୍ଚା କ୍ଷୀର, ତାକୁ ଚାମୁଚିଏ ସଂଗ୍ରହ କରିବେ ଏବଂ ସେଥିରେ ଚୁଟକିଏ ବଟା ହଳଦୀ ଦେବେ, ଅର୍ଥାତ୍ ଆପଣଙ୍କର ପାଉଡର ହଳଦୀ ହେବ ନାହିଁ, ଖଣ୍ଡ ହଳଦୀ ଆପଣଙ୍କର ପୂଜା ସାମଗ୍ରୀ ଦୋକାନରୁ ଆଣିବେ। ତାକୁ ପଥର ଶିଳରେ ବାଟିକିରି ସେଥିରୁ ଚୁମୁଟାଏ ତା ଦେହରୁ ମିଶାଇବେ ଏବଂ ସେଥିରେ କୁଙ୍କୁମର ପାଉଡର, ଯାହାକି ସେଇ ପୂଜା ସାମଗ୍ରୀ ଦୋକାନରେ ମିଳିବ, ତାକୁ ଆଣିକିରି ତା ଦେହରେ ମିଶାଇବେ। ତ ଗୋଟେ ଘୋଳ ପ୍ରସ୍ତୁତ କରିବେ ଏବଂ ଏଇ ଯେଉଁ ଘୋଳଟି ଆପଣଙ୍କର ପ୍ରସ୍ତୁତ ହେଲା, ଏହି ହେବ ଆପଣଙ୍କର ଲେଖିବାର ସାମଗ୍ରୀ। ଏବଂ ଯେଉଁ ଲେଖନୀ ବ୍ୟବହାର କରିବେ, ତାହା ହେଉଛି ଆପଣଙ୍କର ତୁଳସୀ ଗଛର କାଠି, ଯାହାକୁ କି ସେଇ ଦିନବେଳା ହିଁ ସଂଗ୍ରହ କରିଥିବେ ଶୁକ୍ରବାର ଦିନ। ଶୁକ୍ରବାର ଦିନ ଦିନବେଳା ଆପଣ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ଏକ ତୁଳସୀ ଗଛର କାଠିକୁ ସଂଗ୍ରହ କରିଥିବେ। ତେବେ କାଠି ସଂଗ୍ରହ ପୂର୍ବରୁ ମାତା ତୁଳସୀଙ୍କୁ ଆପଣ ଜଣେଇଥିବେ ମନର କଥା ଯେ ଆପଣ କ'ଣ ପାଇଁ ତାଙ୍କର କାଠିଟିକୁ ସଂଗ୍ରହ କରୁଛନ୍ତି। ତୁଳସୀ ଗଛର କାଠିକୁ ସଂଗ୍ରହ କରିକିରି ସେଇ କାଠି ସହାୟତାରେ ଆପଣ ଶୁକ୍ରବାର ଦିନ ରାତିରେ ଏଇ ଯେଉଁ ଘୋଳଟିକୁ ପ୍ରସ୍ତୁତ କଲେ, ସେଇ ଘୋଳରେ ଆପଣମାନେ ଏହି ଶକ୍ତିଶାଳୀ ବୀଜ ମନ୍ତ୍ର ଆଧାରରେ ଏଇ ଯେଉଁ ମ୍ୟାଜିକାଲ ମିରାକିଲ୍ ନମ୍ବର, ତାକୁ ଆପଣଙ୍କର ଯଦି ପୁରୁଷ ଦକ୍ଷିଣ ହସ୍ତର ଟିପ ଉପରେ ଲେଖନ୍ତୁ ବାମ ହସ୍ତ ସହାୟତାରେ ଏବଂ ନାରୀମାନେ ହୋଇଥିଲେ ବାମ ହସ୍ତର ବୃଦ୍ଧାଙ୍ଗୁଳି ଟିପ ଉପରେ ଦକ୍ଷିଣ ହସ୍ତ ସହାୟତାରେ ଲେଖନ୍ତୁ। ପ୍ରଥମ ଆପଣ ଉପରେ ଲେଖିବେ ଓಂ, ତା ତଳକୁ ଲେଖିବେ ଏଇ ମ୍ୟାଜିକାଲ ମିରାକିଲ୍ ନମ୍ବର 96, 96 ଏବଂ ତା ତଳକୁ ଲେଖିବେ ହଂ, ହ ଉପରେ ଅନୁସ୍ୱାର। ଏଇଭଳି ଭାବରେ ଆପଣ ଏହାକୁ ଲେଖନ୍ତୁ ଓଂ 96 ହଂ, ତାକୁ ତଳୁ ତଳ ଲେଖିବେ। ଏବଂ ଲେଖି ସାରିଲା ପରେ ଯଦି ନାରୀମାନେ ଏଇ କ୍ରିୟାଟିକୁ କରୁଛନ୍ତି, ତ ଏଇ ଲେଖା ଉପରେ ତାଙ୍କର ଦକ୍ଷିଣ ହସ୍ତ ପାପୁଲିକୁ ଘୋଡ଼େଇକିରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆପଣ ସେଇଭଳି ତୀବ୍ର ଭାବରେ ଚିନ୍ତା କରିକିରି ତାଙ୍କର ସ୍ମରଣରେ ଆପଣ ତାଙ୍କର ନାମକୁ 11 ଥର ଉଚ୍ଚାରଣ କରିବେ। ଏବଂ ପୁରୁଷମାନେ ହୋଇଥିଲେ ତାଙ୍କର ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ଉପରେ ବାମ ହସ୍ତକୁ ଘୋଡ଼େଇକିରି ସେଇଭଳି ଭାବରେ 11 ଥର ସମ୍ପୃକ୍ତ ପୁରୁଷ ବା ନାରୀଙ୍କୁ ମନେ ମନେ ଗଭୀର ଭାବରେ ଚିନ୍ତା କରିବେ, ଯାହାଦ୍ୱାରା କି ଏହାର ଏକ ସୁଦୃଢ଼ ପ୍ରଭାବ ସମ୍ପୃକ୍ତ ବ୍ୟକ୍ତି ନାରୀ ପୁରୁଷଙ୍କ ଉପରେ ପଡ଼ିବ ଏବଂ ସେ ତତ୍କାଳ ମାତ୍ର ଏକ ଘଣ୍ଟା ମଧ୍ୟରେ ତାଙ୍କ ମନ ଏଭଳି ଭାବରେ ବିଚଳିତ ହେବ, ସେ ଆପଣଙ୍କ ପାଖକୁ ଆସିବାକୁ ବାଧ୍ୟ ହେବେ ହିଁ ହେବେ। ଯଦି ଆପଣଙ୍କ ସେ କଲ୍ ନମ୍ବର ଜାଣିଥାନ୍ତି, କଲ୍ ପୂର୍ବରୁ ବ୍ଲକ୍ କରିଥାନ୍ତି, ଅନବ୍ଲକ୍ କରିକିରି ଆପଣଙ୍କୁ କଲ୍ ବ୍ୟାକ୍ କରିବେ, ମେସେଜ୍ କରିବେ। କିମ୍ବା ଯଦି ନମ୍ବର ଆପଣଙ୍କର ଜାଣିପାରିନଥାନ୍ତି ଏବଂ ବହୁତ ବାଟ ଆପଣଙ୍କ ଠାରୁ ଥାଆନ୍ତି, ଯେଉଁଠିକି ସେ ଆପଣଙ୍କୁ ଆସି ଦେଖା କରିବାକୁ ହୁଏତ କିଛି ଦିନ ଲାଗିପାରେ, ସେ ମୁହୂର୍ତ୍ତରେ ସେ ଆପଣଙ୍କର ସମ୍ପର୍କୀୟମାନଙ୍କ ଠାରୁ ଆପଣଙ୍କର ନମ୍ବର ନେଇକରି ନିଶ୍ଚିତ ଭାବରେ ଆପଣଙ୍କୁ କଲ୍ ବ୍ୟାକ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ସମ୍ପର୍କର ପ୍ରଥମ ସୂତ୍ରପାତ ଘଟିବ। ଆପଣମାନେ ଏହି କ୍ରିୟାଟିକୁ ଏଇଭଳି ଭାବରେ କରନ୍ତୁ ଏବଂ ଯେଉଁ ତୁଳସୀ କାଠିରେ ଆପଣମାନେ ଏହାକୁ ଲେଖିଲେ ଏବଂ ଯଦି ବଳକା କିଛି ଆପଣଙ୍କର ମିଶ୍ରଣ ରହିଲା, ତାକୁ ନେଇ ନଦୀ ଜଳରେ ବିସର୍ଜନ କରନ୍ତୁ। ମାତ୍ର ଗୋଟିଏ ଦିନର କ୍ରିୟା, ଯେକୌଣସି ଶୁକ୍ରବାର ଦିନ ଆପଣମାନେ ଏହାକୁ ପ୍ରୟୋଗ କରିପାରିବେ। ଯଦି ଗୋଟିଏ ଶୁକ୍ରବାର ରାତିରେ ଆପଣମାନେ ଏହାକୁ ସଠିକ୍ ଭାବରେ ପ୍ରୟୋଗ କରି ନପାରିଲେ, ସେଭଳି ଫଳ ନ ଆସିଲା, ପରବର୍ତ୍ତୀ ଶୁକ୍ରବାର ଦିନ ରାତ୍ର ସମୟରେ ମଧ୍ୟ ପ୍ରୟୋଗ କରନ୍ତୁ। ଏହାର ସର୍ବାଧିକ ପ୍ରୟୋଗର ସୀମା ହେଉଛି 6 ଗୋଟି ଶୁକ୍ରବାର। ଯଦି ଆପଣଙ୍କର 6 ଗୋଟି ଶୁକ୍ରବାର ପର୍ଯ୍ୟନ୍ତ ମଧ୍ୟ ଏହାକୁ ଚାହାନ୍ତି କରିପାରିବେ। ତେବେ ନିଷ୍ଠାବାନ ହୋଇ କରନ୍ତୁ। ଗୋଟିଏ ଶୁକ୍ରବାର ରାତିରେ ହିଁ କିଛି ନା କିଛି ଚମତ୍କାର ଘଟିବ। ସମ୍ପୃକ୍ତ ପୁରୁଷ ବା ନାରୀ ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଉଦ୍ରେକ କରିବେ ଏବଂ ତାଙ୍କ ସହ ଆପଣଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୋଇପାରିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ବୋଧଗମ୍ୟ ହେଉଥିବ, ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ ଏବଂ ଏଇଭଳି ଭିଡ଼ିଓ ଆପଣ ସବୁବେଳେ ଆମ ଚ୍ୟାନେଲ ମାଧ୍ୟମରେ ଚାହାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।